ଟ୍ୟାପରୁ ଯଦି ସବୁବେଳେ ଠୋପା ଠୋପା କି ପାଣି ପଡ଼ୁଥାଏ, ତାକୁ ତୁରନ୍ତ ବନ୍ଦ କରନ୍ତୁ। କାହିଁକି? ଇଏ ସଂକେତ ଦେଉଛି ଯେ ଆପଣ ଯେତେ ରୋଜଗାର କଲେ ଅଣ୍ଟିବନି। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଘରର ଟ୍ୟାପ୍, ଆମର ପାଣି କନେକ୍ସନ ଘରକୁ ସମସ୍ତେ ନେଇଛନ୍ତି। ଅନେକ ଟ୍ୟାପ୍ ଆମର ଅଛି, ବାଥରୁମରେ ଟ୍ୟାପ୍ ଅଛି, ଲାଟ୍ରିନ୍ରେ ଟ୍ୟାପ୍ ରହୁଛି, ଘରର ଯେକୌଣସି ଜାଗାରେ ଆପଣ ହାତ ଧୋଇବା ପାଇଁ ବି ଟ୍ୟାପ୍ ରଖିଛନ୍ତି। ଯଦି ଟ୍ୟାପ୍ରୁ ସବୁବେଳେ ଠୋପା ଠୋପା କି ପାଣି ପଡ଼ୁଥାଏ, ମନେ ରଖିବେ ଆଜ୍ଞା, ଟ୍ୟାପ୍ରୁ ଯଦି ସବୁବେଳେ ଠୋପା ଠୋପା କି ପାଣି ପଡ଼ୁଥାଏ, ତାକୁ ତୁରନ୍ତ ବନ୍ଦ କରନ୍ତୁ। କାହିଁକି? ଇଏ ସଂକେତ ଦେଉଛି ଯେ ଆପଣ ଯେତେ ରୋଜଗାର କଲେ ଅଣ୍ଟିବନି। କାରଣ ପାଣି ଯେମିତି ଠପ୍ ଠପ୍ କି ଚାଲିଛି, ଆପଣଙ୍କର ରୋଜଗାର ସେମିତି କେଉଁ ବାଟରେ ବୋହିଯିବ କିଛି ଜାଣିପାରିବେନି। ମନେ ରଖିବେ, ପାଣି ଟ୍ୟାପ୍ରୁ ସବୁବେଳେ ଯଦି ଗୋଟେ ଗୋଟେ ଟୋପା ପଡ଼ୁଥାଏ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏବଂ ଆର ଆଉ ଗୋଟିଏ ମଧ୍ୟ କାରଣ କ'ଣ? ଆ ଦ୍ୱାରା ଆପଣ ଜଳ ନଷ୍ଟ ହେବାକୁ ରୋକିପାରିବେ। ଜଳ ହିଁ ଜୀବନ, ଜଳକୁ କେବେ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଏମିତି ସମୟ ଆସିବ ପାଣି ଟୋପେ ପାଇଁ ହାହାକାର କରୁଥିବେ, କିନ୍ତୁ ପାଣି ଟୋପେ ଆପଣଙ୍କୁ କେହି ଦେବେନି। କାରଣ ଜଳ ହିଁ ଜୀବନ, ଜଳକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ଏବଂ ପାଣି ଟ୍ୟାପ୍ରୁ ଯଦି ଜଳ ଟୋପେ ଟୋପେ ପଡ଼ୁଥାଏ, ରୋଜଗାର କଲେ ଅଣ୍ଟିବନି। ତେଣୁ ସେ ଟୋପା ଟୋପା ପାଣିଟା କେମିତି ବନ୍ଦ ହେବ, ସେ ବାଟ ତୁରନ୍ତ କଲେ ନିଶ୍ଚିତ ମଙ୍ଗଳ ହେବ।